Hello my dear viewers, welcome to my YouTube channel Unique Out. ଆସନ୍ତୁ ବୁଲିଯିବା ଗାନ୍ଧୀ ମିନାର, ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ଅବସ୍ଥିତ ଏବଂ ମହାନଦୀକୁ ଏଠି ମାଟିବନ୍ଧ ଦ୍ୱାରା ବନ୍ଧାଯାଇଛି ଏବଂ ସମ୍ପୂର୍ଣ୍ଣ ଦୃଶ୍ୟକୁ ଆପଣ ଏଇ ଗାନ୍ଧୀ ମିନାରରୁ ଦେଖିପାରିବେ। ଏବଂ ଇଏ ହେଉଛି ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ମାଟିବନ୍ଧ। ତେଣୁ ଏଇ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ବୁଲିଯାଆନ୍ତୁ ଏବଂ ଦେଖିବେ ସେଠି ଗାନ୍ଧୀ ମିନାର ଏବଂ ଗାନ୍ଧୀ ମିନାରର ସୌନ୍ଦର୍ଯ୍ୟ ଖୁବ୍ ପାଖରୁ ଆପଣ ଦେଖି ଉପଭୋଗ କରିପାରିବେ ଏବଂ ମହାନଦୀକୁ ମଧ୍ୟ ଦେଖିପାରିବେ ଯେ କେମିତି ଭାବରେ ତାକୁ ବନ୍ଧାଯାଇଛି ମାଟି ବନ୍ଧ ଦ୍ୱାରା। ଦେଖିନିଅନ୍ତୁ ଯେ ଗାନ୍ଧୀ ମିନାରର ଦୃଶ୍ୟ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠିକି ଆସନ୍ତି ଦେଖିବା ପାଇଁ ଏହାର ସୌନ୍ଦର୍ଯ୍ୟକୁ ଏବଂ ସୌନ୍ଦର୍ଯ୍ୟରେ ସେମାନେ ବିମୋହିତ ହେଇଯାଆନ୍ତି। ଦେଖିନିଅନ୍ତୁ କେମିତି ଭାବରେ ସଜାଯାଇଛି ଯେ ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗାନ୍ଧୀ ମିନାରର ତଳ ଭାଗର ଦୃଶ୍ୟ। ଅତି ସୁନ୍ଦର ଭାବରେ ଏକ ନବବଧୂର ସୌନ୍ଦର୍ଯ୍ୟରେ ବର୍ତ୍ତମାନ ସୌନ୍ଦର୍ଯ୍ୟପୂର୍ଣ୍ଣ। ଦର୍ଶକ ପ୍ରତିଦିନ ଏଠାକୁ ଆସନ୍ତି ଏବଂ ଏଠି ଭୋଜି କରିବା ସହିତ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ତାକୁ ସଜାଯାଇଛି। ଦର୍ଶକମାନଙ୍କ ମନକୁ ଆକୃଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଇଏ ଯଥେଷ୍ଟ।
ରୂପସା କୁଆଡ଼େ ତଳକୁ?
ଆପଣମାନେ ଦେଖୁଛନ୍ତି, ଇଏ ହେଲା ଗାନ୍ଧୀ ମିନାର, ହୀରାକୁଦ ଡ୍ୟାମ୍ ପାର୍ଶ୍ୱରେ ଇଏ ଅବସ୍ଥିତ ଏବଂ ପାହାଡ଼ ଉପରେ ଏ ଗାନ୍ଧୀ ମିନାର ତିଆରି କରାଯାଇଛି। ଗାନ୍ଧୀ ମିନାର ଏବଂ ଅପୋଜିଟ୍ ସାଇଡ଼୍ରେ ଅଛି ନେହେରୁ ମିନାର। ଦେଖନ୍ତୁ, ଇଏ ହେଉଛି ଡ୍ୟାମ୍ର ଏକ୍ଜାକ୍ଟ ସେଇଭଳିଆ ତିଆରି କରାଯାଇଛି ଏବଂ ଦର୍ଶକମାନେ ସେମାନେ ନିଜର ସେଲ୍ଫି ନେବାକୁ ମଧ୍ୟ ଏଠି ଭୁଲୁନାହାନ୍ତି। ଆପଣ ଯେବେ ଯିବେ, ନିଶ୍ଚିତ ଭାବରେ ହୀରାକୁଦଠାରେ ଆକୁ ଦେଖିବେ ଏବଂ ଦେଖିବାର ସୁଯୋଗ ମଧ୍ୟ ନେବେ। ଏବଂ ଆପଣ ସେ ଉପରକୁ ଯିବା ପାଇଁ ରାସ୍ତାର ସୁବିଧା ଅଛି, ଆପଣ ଗାଡ଼ିରେ ଯାଇପାରିବେ କିମ୍ବା ରୋପ୍ ୱେର ମଧ୍ୟ ସୁବିଧା ଅଛି ସେଠିକି ଯିବା ପାଇଁ। ତେଣୁ ରୋପ୍ ୱେର ମଜା ମଧ୍ୟ ନେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ଏମାନେ ରୋପ୍ ୱେରେ ସେ ଉପରୁ ତଳକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଆପଣ ମଧ୍ୟ ସେଠି ଯାଇପାରିବେ ରୋପ୍ we କିମ୍ବା ସଡ଼କ ପଥରେ ମଧ୍ୟ ଫୋର୍ ହ୍ୱିଲର୍ ଦ୍ୱାରା ଆପଣ ସେ ଉପରକୁ ଯାଇପାରିବେ ଏବଂ ତା'ର ସୌନ୍ଦର୍ଯ୍ୟକୁ ମଧ୍ୟ ଦେଖିପାରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।